ସପରିବାର ଓଡ଼ିଶା ଛାଡ଼ିବେ ପାଣ୍ଡିଆନ। ପଣା_ସଂକ୍ରାନ୍ତି_ପରେ_ଲଣ୍ଡନ_ଚାଲିଯିବେ_ପାଣ୍ଡିଆନ। ବିଜେଡି ସହ କାଟିଲେ ସବୁ ସମ୍ପର୍କ, ନବୀନ ଦେଲେ ଗ୍ରୀନ୍ ସିଗ୍ନାଲ। ସପରିବାର ଓଡ଼ିଶା ଛାଡ଼ିବେ ପାଣ୍ଡିଆନ। ସୁଜାତାଙ୍କ ଭିଆର୍ଏସ୍ ପରେ ବଢ଼ିଲା ଚର୍ଚ୍ଚା। ପଣା_ସଂକ୍ରାନ୍ତି_ପରେ ଓଡ଼ିଶା ଛାଡ଼ିଦେବେ ପାଣ୍ଡିଆନଙ୍କ ପରିବାର। ବିଜେଡି ଦାୟିତ୍ୱ ନବୀନଙ୍କୁ ଦେଇ ପାଣ୍ଡିଆନ ଯିବେ ବିଦେଶ ଚାକିରି କରି। ବିଜେଡି ସରକାର ସମୟରେ ଅଖଣ୍ଡ କ୍ଷମତାର ଅଧିକାରୀ ଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ବା ଭିଆର୍ଏସ୍ ନେବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। 2000 ବ୍ୟାଚ୍ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଓଡ଼ିଶା ସରକାର ପ୍ରାୟ 14 ଦିନ ପକାଇ ରଖିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ପରେ ସୁଜାତାଙ୍କ ଆବେଦନ ଉପରେ ସରକାର ପଦକ୍ଷେପ ନେଇଥିବା ଜଣାପଡ଼ିଛି। ନବୀନଙ୍କ ଅନୁରୋଧ ଓ ଦିଲ୍ଲୀ ଗସ୍ତ ପରେ ସୁଜାତାଙ୍କ ଆବେଦନ ଉପରେ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ସୂଚନା ମିଳିଛି। ସୁଜାତାଙ୍କ ଅବସର ଆବେଦନକୁ କେନ୍ଦ୍ରରୁ ମଞ୍ଜୁରୀ ମିଳିବା ପରେ ଉଠୁଛି ଭିନ୍ନ ଚର୍ଚ୍ଚା। ତେବେ ପାଣ୍ଡିଆନ ସପରିବାର ଓଡ଼ିଶା ଛାଡ଼ିବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଥିବା କୁହାଯାଇଛି। ଉଭୟ ଦମ୍ପତି ପୂର୍ବରୁ ପଞ୍ଜୀକୃତ ହୋଇଥିବା ଏକ ଥିଙ୍କ ଟ୍ୟାଙ୍କ ଫାର୍ମ ସହ ଜଡ଼ିତ ହୋଇ ଲଣ୍ଡନରୁ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ପାଣ୍ଡିଆନ ଓ ସୁଜାତାଙ୍କ ଏକମାତ୍ର ଝିଅ ନୟନତାରା ଲଣ୍ଡନରେ ମଧ୍ୟ ଉଚ୍ଚଶିକ୍ଷା କରିବେ ବୋଲି ସୂଚନା ମିଳିଛି। ବିଜେଡିର ସମସ୍ତ ଦାୟିତ୍ୱ ନବୀନଙ୍କୁ ନେଇ ପାଣ୍ଡିଆନ ପରିବାର ପଣା_ସଂକ୍ରାନ୍ତି_ପରେ ଓଡ଼ିଶା ଛାଡ଼ିବେ ବୋଲି କୁହାଯାଇଛି। ଓଡ଼ିଆ ନୂଆବର୍ଷ ପରେ ନୂଆ ଅଧ୍ୟାୟ ଲେଖିବେ ପାଣ୍ଡିଆନ ବୋଲି କୁହାଯାଇଛି। ବିଜେଡି ସହ ସବୁ ସମ୍ପର୍କ କାଟିଦେଇ ପାଣ୍ଡିଆନ ବିଦେଶରେ ଚାକିରି କରି ନିଜ ମୁଣ୍ଡରେ ଲାଗିଥିବା କଳଙ୍କକୁ ସବୁଦିନ ପାଇଁ ପୋଛିଦେବେ ବୋଲି କୁହାଯାଇଛି। ବିଜେଡି ପରାଜୟ ପାଇଁ ତାଙ୍କୁ ଦାୟୀ କରାଯିବା ସହ ତାଙ୍କ ପାଇଁ ବିଜେପି, କଂଗ୍ରେସ ନବୀନଙ୍କୁ ଟାର୍ଗେଟ କରୁଛନ୍ତି। ବିଜେଡିରେ ମଧ୍ୟ ତାଙ୍କୁ ବିରୋଧ କରାଯାଇଛି। ତେବେ ପାଣ୍ଡିଆନ ଓଡ଼ିଶା ଛାଡ଼ିବା ପୂର୍ବରୁ ବିଜେଡି ନେତା ବିଧାୟକଙ୍କୁ ଡାକି ଭେଟିବା ସହ ନିଜ ଅଭିଜ୍ଞତା ବାଣ୍ଟୁଥିବା କଥା କୁହାଯାଇଛି। ପାଣ୍ଡିଆନ ନବୀନ ନିବାସରୁ ଶଙ୍ଖ ଭବନ ସବୁର ଦାୟିତ୍ୱ ଛାଡ଼ି ବିଦେଶ ଚାଲିଯିବେ ବୋଲି କୁହାଯାଇଛି। ତେବେ ଦେଖାଯାଉ କେତେଦୂର ଏକଥା ସତ ହେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।